ଦେବା। ଦେଖିପାରୁଥିବେ, ହଂସମାନେ ଭିତରେ ଅଛନ୍ତି। ତାଙ୍କୁ ସବୁ ଖାଇବାକୁ ଦେଖିପାରୁଥିବେ, ଖାଇବାକୁ ଦିଆହେଇଛି, ସବୁ ଖାଉଛନ୍ତି। ଖାଇଦିଅ, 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 ଖାଇଦିଅ। ତାଙ୍କୁ ସବୁ ଖାଇବାକୁ ଦିଆହେଇଛି। ଦେଖିପାରୁଥିବେ, ଏପଟରେ ବତକ ମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଖାଇବାକୁ ଦେଇଦେଉଛି। ଏମାନେ ସବୁ ବତକ ମାନେ ଦେଖିପାରୁଥିବେ ଭିତରେ, ତାଙ୍କୁ ଧାନ ସବୁ ଦେଇଦେଲି, ପାଣି ବି ଦେଇଦେଇଛି। ଯା ଖାଇଦେ, ଖାଇଦେ, ଖାଇଦେ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 9 ତାରିଖ, ଆଉ ମୁଁ ସକାଳୁ ସକାଳୁ ଏବେ ବାହାରି ସାରିଲିଣି, ଦେଖିପାରୁଥିବେ। ଆଉ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଘର ଭିତରେ ଦେଇଦେଇଛି, ଆଉ ସେଠି ଯେଉଁ ବତକ ଅଛନ୍ତି ତାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଗପଟ ହଂସମାନଙ୍କୁ ଖାଇବାକୁ ଦେଇଦେଇଛି, ଏମାନଙ୍କୁ ଖାଇବାକୁ ଦେଇଦେଇଛି। ଆଜି ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରି ପଡ଼ିଲୁଣୁ। ଏବେ ଯେଉଁ କଟକ ବାରବାଟୀ ଷ୍ଟାଡ଼ିୟମ୍, ଏଠି ଇଣ୍ଡିଆ ସହିତ ଇଂଲଣ୍ଡର ମ୍ୟାଚ୍ ଅଛି। ଆଉ ଆମେ ଯିବା। ପ୍ରଥମରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଜି ପର୍ଯ୍ୟନ୍ତ ଯାହା ଯିବା ପୂର୍ବରୁ ଆଗେ ତାଙ୍କ କଥା ବୁଝିବା, ତାଙ୍କୁ ଆଗେ ଦେଖିବା, ସେମାନଙ୍କୁ ସବୁ ଖାଇବାକୁ ଦେବା। ଖାଇବାକୁ ଦେଇସାରିକି ଯୁଆଡ଼େ ଯିବା କଥା ଯିବା, ଯେହେତୁ ସେମାନେ ଅଛନ୍ତି। ଆଉ ତାଙ୍କୁ ସବୁ ଖାଇବାକୁ ସକାଳୁ ମୁଁ ଉଠିକି ଦେଇସାରିଲିଣି, ଆଉ ଫ୍ରେଶ୍ ହେଇକି ଗାଧୋଇ ପଡ଼ିକି ବାହାରି ପଡ଼ିଲିଣି, ଦେଖିପାରୁଥିବେ। ମ୍ୟାଚ୍ ଦେଖିବାକୁ ଯିବା, ଆଉ ସେଠି ଯାଇକି ମଜାମସ୍ତି କରିବା, ଦେଖିବା ଇଣ୍ଡିଆ ଟିମ୍ କେମିତି ଖେଳୁଛି, ଆଉ ଚେୟାର ଅପ୍ କରିବା ତାଙ୍କୁ। ମୋ ଭିଡ଼ିଓ ଟିକେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ଭାଇମାନେ କି ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଯିବା, ଚାଲନ୍ତୁ ଯିବା।
ଏବେ ଆସିକି ବର୍ତ୍ତମାନ ଆମେ କଟକରେ ପହଞ୍ଚିଗଲୁଣୁ। ଏଇଟା ହେଉଛି, ଦେଖିପାରୁଥିବେ, ଏଇ ଷ୍ଟେସନ ପାଖାପାଖି ଆମେ ଛିଡ଼ା ହେଇଛୁ ରାସ୍ତା କଡ଼ରେ, କିନ୍ତୁ ଆମେ ଗାଡ଼ିରେ ଆମେ ଆସିଛୁ। ଯିବା ବାରବାଟୀ ଷ୍ଟାଡ଼ିୟମ୍ ଯିବା ଖେଳ ଦେଖିବା ପାଇଁ।
ବାଲିଯାତ୍ରା ପଡ଼ିଆ ପାଖ ଗେଟ୍ ପାଖ ଦେଇ ଭିତରକୁ ଏବେ ଷ୍ଟାଡ଼ିୟମ୍ ଆଡ଼କୁ ପଶୁଛୁ ଆମେ। ପାର୍କିଂରେ ଗାଡ଼ି ରଖିକି ଏବେ ଷ୍ଟାଡ଼ିୟମ୍ ପଟ ରାସ୍ତା ବାଟେ ଷ୍ଟାଡ଼ିୟମ୍ ଆଡ଼କୁ ଯାଉଛୁ ଚାଲି ଚାଲି, ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ, ଷ୍ଟାଡ଼ିୟମ୍ ପାଖାପାଖି ପହଞ୍ଚିଗଲୁଣୁ, ଏବେ ଭିତରକୁ ଯାଉଛୁ।
ଚାଲ, ଆମ ଯୋଉ ଗେଟ୍ ପାଖଟା ଆମେ ଆଗୁତୁରା ୱାନ୍ କଥା କହୁଥିଲା ପଶିବା।
ରାସ୍ତା ପୁରା ଦେଖିପାରୁଥିବେ, ପୁରା ଫାଙ୍କା ଅଛି, ବହୁତ ଫାଙ୍କା ଅଛି ଏବେ।
ଦେଖିପାରୁଥିବେ, ମୁଁ ଏବେ ଷ୍ଟାଡ଼ିୟମ୍ ଆଡ଼େ ଯାଉଛି। ଟିକେଟ୍ ଆପଣଙ୍କୁ ଦେଖେଇବି, ଟିକେଟ୍ ଦେଖନ୍ତୁ, ଆମେ ଯାଉଛୁ। ଏବେ ଟାଇମ୍ ତ 10ଟା ବାଜିଛି। ବହୁତ ସକାଳୁ ଆମେ ପଳେଇ 10ଟା ବେଳେ ଆଗେ ପଳେଇଲୁ। ଏବେ ବର୍ତ୍ତମାନ ଲୋକମାନେ ସବୁ ଆସୁଛନ୍ତି। ଏବେ ବହୁତ ସୁନ୍ଦର ବାଗେଇ ଦେଇଛନ୍ତି, ଦେଖ ରାସ୍ତା ସବୁ ପୁରା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ବିରାଟ କୋହଲିଙ୍କର ଫ୍ୟାନ୍ ବହୁତ ସାରା ଅଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ମାନେ ଡ୍ରେସ୍ରେ ବିରାଟ କୋହଲି, ରୋହିତ ଶର୍ମା। ହଁ। ସଭ୍ୟ କରିବୁ, ସଭ୍ୟ କରିବୁ, କରିବୁ କି ଭାଇ? କେତେ ଲେଖା ନେଉଛ?
50। 50 କର।
ଆରେ ତିନିଟା କଲର, ଏକ ନମ୍ବର ତିନିଟା ମାରିବ ବେଶୀ।
ଆସଲେ ପେମେଣ୍ଟ କର, 100 ଟଙ୍କା ଦିଅ। ଆପଣ କରିନାହାନ୍ତି?
ନା, ପାଗଳଟା ନା।
କେମିତି ସପୋର୍ଟ କରିବନି?
ହଁ, ଇଣ୍ଡିଆକୁ ଆମେ ସପୋର୍ଟ କରିବା ପାଇଛୁ, ଆମ ଦେଶ ଇଣ୍ଡିଆ, ଆମେ ସପୋର୍ଟ କରିବା।
ଏ ଭାଇ, थोड़ा साइड दे।
ଦେଖିପାରୁଥିବେ, ଏବେ ମୁହଁରେ ତିରଙ୍ଗା ପତାକା
50 ज्यादा हो रहा है।
କଲର୍ ମରା ହେଉଛି।
ठीक है, ठीक है।
ପାଇଁ ଆମର ବ୍ୟାଟେରୀ ସରିଯିବ, ଆମେ ପରେ
हाँ, से फोन करो, तू व्यस्त ना। अब देखो, पूरा काम खत्म हो गया, अब देखो। आप इनका देखो, आप हो जाएगा।
ଚଲୋ, କଣ କହିବା? ଓ, ଦେଖିପାରୁଥିବେ।
ତୁମେ ଯୋଉଭଳିଆ ଏମିତି କରୁଛ, ମୁଁ ଏଇଟା କରିପାରେନି ବୋଲି ମୁଁ କରେନି ଭିଡ଼ିଓ।
ଦେଖିପାରୁଥିବେ ବର୍ତ୍ତମାନ ସବୁ ସବୁ
କେମିତି କରୁଛ? ଫ୍ରଣ୍ଟଟା କେତେବେଳେ ଦେଖିବ, ବ୍ୟାଗଟା କେତେବେଳେ ଦେଖିବ?
ଏଇ
ଫ୍ରଣ୍ଟଟା ଏମିତି, ବ୍ୟାଗ ଓ ପୁଣି ଏମିତି ବୁଲେଇବାକୁ ପଡ଼ିବ।
ହଁ।
ମୁଁ ସେଇଟା
ଓ, ପୁରା ଲୋକଙ୍କର ଭିଡ଼ ଦେଖିପାରୁଥିବେ, ହେଇଗଲାଣି ପୁରା। ଯୁଆଡ଼େ ଦେଖିବେ ଇଣ୍ଡିଆର ସମର୍ଥକ, ପୁରା ବିରାଟ କୋହଲି ସମର୍ଥକ ଅଛନ୍ତି।
ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଆଗରେ କେତେ ଲମ୍ବା ଲାଇନ୍ ଅଛି। ବହୁତ ସାରା ଦର୍ଶକ ଆସିଛନ୍ତି। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍। ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ ଧାଡ଼ି କରିକି ସବୁ ଛିଡ଼ା ହେଇଛନ୍ତି ଦର୍ଶକମାନେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଷ୍ଟାଡ଼ିୟମ୍ ଭିତରକୁ ଯାଉଛୁ। ଭିତରକୁ ପଳେଇଲୁଣୁ ଟିକେଟ୍ ଚେକ୍ କରିକି। ବହୁତ ସୁନ୍ଦର। ଦି ସାଇଡ଼୍ ଦେଖିପାରୁଥିବେ, ବହୁତ ସୁନ୍ଦର। ୟେସ୍।
ବାହାରେ ଟିକେଟ୍ ଦେଖେଇକି ଆମେ ଏବେ ଭିତରକୁ ଯାଉଛୁ। ଷ୍ଟାଡ଼ିୟମ୍ ପାଖରେ ଏଇ ବାରକୋଡ଼ଟି ଅଛି ଯେଉଁ, ସେଇଟା ବି ଚେକ୍ କରାଯିବ।
ଆଉ ଇଏ ହବ 8 8 ତଳ ଇଞ୍ଚ ହ୍ୱାଇଟଟା। 6 ମିଟର ହେଇଛି। ଆଉ ତଳେ ରାସ୍ତାକୁ ଛାଡ଼ିଲେ ରାସ୍ତାକୁ ଟିକେ କାଟି ରାସ୍ତା ଲଗେଇ କରିବ, ରାସ୍ତାକୁ ପୁରା ଲଗେଇକି କରିବ। ହଁ, ଗଛ ଅଛି, ଗଛଟା ଟିକେ ବୁଲେଇଦବ।
ବାରକୋଡ଼ଟି ଏବେ ଚେକ୍ କରିକି ଆମେ ଷ୍ଟାଡ଼ିୟମ୍ ଭିତରେ ପଶିଲୁ।
ନା।
ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଭିତରର ଦୃଶ୍ୟ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଷ୍ଟାଡ଼ିୟମ୍ ଭିତରେ।
ମାନେ ଦେଖିପାରୁଥିବେ, ଭିତରକୁ ଆସିଛନ୍ତି। ତାଙ୍କ ଟିକେଟ୍ ଧରିକି ସେମାନେ ତାଙ୍କ ସିଟ୍ ପାଖକୁ ଆସୁଛନ୍ତି। ଦେଖିପାରୁଥିବେ, ସବୁ ଇଂଲଣ୍ଡରୁ ଆସିଛନ୍ତି।
ଇଏ
ଦେଖିପାରୁଥିବେ, ଇଂଲଣ୍ଡ ଟିମ୍ର ପ୍ଲେୟାର ପ୍ରାକ୍ଟିସ୍ ସାରା ଦର୍ଶକ।
ଦେଖିପାରୁଥିବେ, ଆମେ ଏଠି ସିଟ୍ ନ ପାଇକି ଏଇଠି ବସିଛୁ। 66 ନମ୍ବର ସିଟ୍ କିନ୍ତୁ ଆମର ବାସ୍ ପଡୁଛି।
ଇଣ୍ଡିଆ, ଇଣ୍ଡିଆ।
ଚେସ୍ କରୁଛନ୍ତି ତେନ୍ଦୁଲକରଙ୍କ ଜଣେ ସମର୍ଥକ, ଯିଏକି "I miss you Tendulkar" ଲେଖିଛନ୍ତି ତାଙ୍କ ପିଠିରେ। ଦେଖିପାରୁଥିବେ, ସେ ପୁରା ଆମର ଭାରତର ପତାକା ଧରିକି ପୁରା ଷ୍ଟାଡ଼ିୟମ୍ ଯାକ ବୁଲୁଛନ୍ତି। ଦେଖିପାରୁଥିବେ ତାଙ୍କୁ।
ପାଣି ନ ପିଇଲେ ମରିଯିବି।
ଜାଣିପାରିଲେ କଣ କିଛି? ଟୋଟାଲି ମୁଁ ଚିହ୍ନି ପାରିଲିନି।
ପାଣି ଫାଣି ଟିକେ ଆଣି ପିଇବା।
ଫେରୁଛୁ ବୋଲି ବ୍ଲଗ୍ କରିଦେବୁ ନା କଣ ଆଡ଼୍ କରିବନି ଫେରିଲେ ବୋଲି।
ଫେରିଲେ। ଆମେ ବର୍ତ୍ତମାନ ଷ୍ଟାଡ଼ିୟମ୍ ବାହାରିକି ପଳେଇ। ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ ଲାଗିଛି ଏଠି। କେତେ ଲୋକ ଦେଖ।
ନା ଆମ ଖୋଲା ପେଟ
ବାବା, ଏଠି କେତେ ଲୋକ! ଏଠି ସ୍କ୍ରିନ୍ ଲାଗିଛି, କେତେ ଲୋକ।
କୋଉଠି ଖେଳଟା ଦଉଛୁ?
ହଁ।
ଷ୍ଟାଡ଼ିୟମ୍ ବାହାରେ ସ୍କ୍ରିନ୍ର ସୁବିଧା ହେଇଛି। ଲୋକମାନେ ଯିଏ ଟିକେଟ୍ ନ କାଟିଛନ୍ତି, ସେମାନେ ଏଇଠି ବି ଦେଖିପାରୁଛନ୍ତି ଟିକେଟ୍।
ଇଣ୍ଡିଆର ଖେଳ ଏବେ ଚାଲିଛି। ଆମେ ଆହୁରି ଅଛି 5 ଓଭର, ବାହାରିକି ପଳେଇଲୁ।
ପରେ ଆସିଲେ ଭିଡ଼ ହବ।
ଆଉ ଭିଡ଼ ଯେହେତୁ ସରିଲା ପରେ ଭିଡ଼ ହେବ ବୋଲି ଶୀଘ୍ର ପଳେଇଲୁ ଆମେ। ଆଉ ଦେଖା ହେବ ଆସନ୍ତାକାଲି। ଆସନ୍ତାକାଲି ଦେଖା ହେବ ସକାଳେ।
ଆଉ ଆଜି ମୁଁ ଆସିକି ଦେଖିପାରୁଥିବେ, ସକାଳୁ ସକାଳୁ ଆସିକି କୁକୁଡ଼ାମାନଙ୍କୁ ସବୁ ଛାଡ଼ି ସାରିଲିଣି ବାହାରେ। ଦେଖିପାରୁଥିବେ, କୁକୁଡ଼ାମାନେ ସବୁ ବାହାରେ ଅଛନ୍ତି। ଆଉ କାଲି ତ ଆପଣଙ୍କ ଯାଇଥିଲି ଖେଳ ଦେଖିବା ପାଇଁ, ଇଣ୍ଡିଆ ଟିମ୍ ଜିତିଲା। ଆଉ ଯାହା ହଉ, ବହୁତ ମଜା ଲାଗିଲା। ଖେଳ ବହୁତ ବି ମଜା ହେଇଥିଲା। ଆଉ ମଝିରେ ଟିକିଏ ଘଣ୍ଟେ ଲେଟ୍ ହେଇଥିଲା ଖେଳ, କାରଣ ଗୋଟେ ପଟ ଲାଇଟ୍ର ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ଖେଳରେ ମାନେ କି ଘଣ୍ଟେ ପର୍ଯ୍ୟନ୍ତ ଖେଳ ବନ୍ଦ ଥିଲା। ଗୋଟେ ପଟ ଲାଇଟ୍ ଜଳୁନଥିଲା। ଆଉ ତାପରେ ଖେଳ ଷ୍ଟାର୍ଟ ହେଲା ଆଉ ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ, ରୋହିତ ଶର୍ମାଙ୍କ ଶତକ ବଳରେ ଭଲ ପ୍ରଦର୍ଶନ ହେଲା ଆଉ ଇଣ୍ଡିଆ ଜିତିଲା। ଆଉ ଆଜି ମୁଁ ଦେଖିପାରୁଥିବେ, କୁକୁଡ଼ାମାନଙ୍କୁ ସବୁ ଆସିକି ବାହାରୁ ସବୁ ଛାଡ଼ି ଦେଇଛି। କାଲି ତ ଆସୁ ଆସୁ ବହୁତ ରାତି ଲେଟ୍ ହେଇଗଲା। ଆମେ ଆସିକି ଘରେ ଠିକିଲୁ, 12ଟା ବାଜିଗଲା ରାତି। ଆଉ କୁକୁଡ଼ା ଛାଡ଼ି ଦେଇଛି। ଆଉ ଗୋଟେ ଭଲ ଖବର ଆପଣଙ୍କୁ ଦେଖେଇବି, ସକାଳୁ ସକାଳୁ ଦେଖେଇବି। କୁକୁଡ଼ାଟି ମୋର କାଲି ଛୁଆ ଫୁଟେଇଛି। ଆଉ ଦେଖିପାରୁଥିବେ, ଏଇ କୁକୁଡ଼ାଟି ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଲାଇଟ୍ ଦେଇଦେଉଛି। ଦେଖିପାରୁଥିବେ ଏଇ ଯେଉଁ କୁକୁଡ଼ାଟି, ଏ ବାବାର, ଦେଖିପାରୁଥିବେ ଏଇ କୁକୁଡ଼ାଟି ଛୁଆ ଫୁଟେଇଛି। ଆଉ ତାର ଏଇ ଯେଉଁ ଅଣ୍ଡା ଦୁଇଟା ଖରାପ ହେଇଯାଇଛି। ଆଉ ଦେଖିପାରୁଥିବେ ଛୁଆ ଫୁଟେଇଛି ସେ। ଦେଖନ୍ତୁ କେତେଟା ଛୁଆ ଫୁଟେଇଛି। ଦେଖିପାରୁଥିବେ, ପାଞ୍ଚଟି ଛୁଆ ଫୁଟେଇଛି। ଆଉ ଏଇ କୁକୁଡ଼ାଟିକୁ ମୁଁ ବସେଇକି ଯାଇଥିଲି ଏଇ କୁକୁଡ଼ାଟିକୁ କାଲି। ଆଉ ଇଏ ତାର ଛୁଆ ଫୁଟେଇଛି। ଆପଣ ଦେଖିଲେ, ସକାଳୁ ସକାଳୁ ଖୁସି ଖବର ଆସିସାରିଲାଣି। ଛୁଆ ପାଞ୍ଚଟି ଛୁଆ ହେଇଛନ୍ତି। ସେ ସାତଟି ଅଣ୍ଡାରେ ବସିଥିଲା, ଆଉ ଦୁଇଟା ଅଣ୍ଡା ତାର ଗୋଳିଆ ହେଇଯାଇଛି, ସେଥିପାଇଁ ହେଇଛି। ଆପଣ ଦେଖିଲେ। ଆଉ ଏପଟେ ଦେଖିପାରୁଥିବେ, ଛୁଆମାନେ ସବୁ ବୁଲୁଛନ୍ତି। ଆଉ ଫାର୍ମ ଭିତରୁ ବାବା, ସେଠି କ'ଣ ମାଙ୍କଡ଼ ମାନେ ସବୁ, ଆପଣ ଆଉ ଗୋଟେ ଭିଡ଼ିଓ ଦେଖିବି। ଦେଖିପାରୁଥିବେ, ଅଗରେ ମାଙ୍କଡ଼ ମାନେ ସବୁ ପଳେଇ ଯାଇଛନ୍ତି, କଇଁଆ ଗଛ ଉପରେ ଚଢ଼ିଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ମାଙ୍କଡ଼ଟେ ଚଢ଼ିଛି। ଆଉ ଗୋଟେ ଏଇଟା ଗୋଟେ ବସିଛି ଏଠି। ଏଇଟା ଏସବୁ ଆସିକି ଗଛ ଉପରେ ଯେଉଁ ଅଛି, କୁକୁଡ଼ା ଘର ଉପରେ ଯେଉଁ କଇଁଆ ଗଛଟି, ସେ ଉପରେ ବସିଛନ୍ତି। ଆରେ କୁଆଡ଼େ ଆଇଛ? ଏଇ କୁଆଡ଼େ? ଘରେ ତ ଗଛ ଉପରେ ବସିଛନ୍ତି। ଏଠି ଗୋଟେ ହାଇ ଉପରେ ଗୋଟେ ବସିଛି। ଏଇଟା ଗୋଟେ ପୁରା ଦେଖିପାରୁଥିବେ, ମାଙ୍କଡ଼ ମାନେ ସବୁ ଆସିକି ଘର ଉପରେ ଇଏ ହନୁ ମାଙ୍କଡ଼ ମାନେ ବସିଛନ୍ତି। ଆଉ ମଜା, କୁକୁଡ଼ା ମାନେ ସବୁ ସେଫ୍ ବି ଅଛନ୍ତି, ବାହାର କୁକୁଡ଼ା ବି ଠିକ୍ ଅଛନ୍ତି। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।